ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବିଷୟରେ। ଅର୍ଥାତ୍ ଏହି ତିଥି, ଏହି ଯେଉଁ ତିଥିରେ ପଡ଼ୁଥିବା ଏକାଦଶୀର ନାମ କ'ଣ, ଏହାକୁ ଆମେ କେବେ ପାଳନ କରିବା ଏବଂ ଏହାର ବିଧି କ'ଣ ରହିଛି। କାହିଁକିନା ସଂସାରର ସବୁଠାରୁ ଯେଉଁ 24ଟି ଏକାଦଶୀ ଅଛି, ଏ 24ଟି ଏକାଦଶୀ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଏକାଦଶୀ ହେଉଛି ନିର୍ଜଳା ଏକାଦଶୀ। ତ ଆଜିର ଚର୍ଚ୍ଚା ରହିବ ଏହି ନିର୍ଜଳା ଏକାଦଶୀ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ। ଏକଦା ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ଜନାର୍ଦ୍ଦନ, ମୁଁ ଅପରା ଏକାଦଶୀର ବ୍ରତ କଥା ଆପଣଙ୍କଠାରୁ ଶ୍ରବଣ କରିଲି, ତାର ମାହାତ୍ମ୍ୟ ବିଷୟରେ ଶ୍ରବଣ କରିଥିଲି। ବର୍ତ୍ତମାନ ମୋତେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷରେ ପଡ଼ୁଥିବା ଏକାଦଶୀ ତିଥି ବିଷୟରେ କିଛି କୁହନ୍ତୁ, ଏହି ଏକାଦଶୀର ମାହାତ୍ମ୍ୟ ବିଷୟରେ କିଛି ବର୍ଣ୍ଣନା କରନ୍ତୁ। ଏବଂ ଏହାର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ କହିଲେ, ଏହି ଏକାଦଶୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ତିଥି ଆସେ, ସେହି ଏକାଦଶୀ ତିଥି ନିର୍ଜଳା ଏକାଦଶୀ ନାମରେ ଜଣାଶୁଣା। ତେଣୁକରି ଏହି ନିର୍ଜଳା ଏକାଦଶୀର ନାମରୁ ହିଁ ଆମେ ଜାଣିପାରୁଛେ ଏହି ଏକାଦଶୀ ଜଳବିହୀନ ଏକାଦଶୀ, ଅର୍ଥାତ୍ ଜଳକୁ ତ୍ୟାଗ କରିବାର ଏକାଦଶୀ। ଆମେ ପ୍ରତ୍ୟେକ ଏକାଦଶୀରେ ଆମେ ସଜଳା କରିଥାଉ, ସଫଳା କରିଥାଉ ବା ନିର୍ଜଳା କରିଥାଉ, କିନ୍ତୁ ଏହି ଏକାଦଶୀକୁ ଆମେ ସମସ୍ତେ ନିର୍ଜଳା କରିବା ଉଚିତ, ଅର୍ଥାତ୍ ଜଳବିହୀନ, ଜଳକୁ ତ୍ୟାଗ କରି, ସମ୍ପୂର୍ଣ୍ଣ ରୂପେ ଜଳ ତ୍ୟାଗ କରି ଏହି ଏକାଦଶୀକୁ କରିବା ଉଚିତ। ତ କିଭଳି କରିବା ଏବଂ କେଉଁ ବିଧି ଅନୁସାରେ କରିବା, ଜଳ ଆମେ କେତେବେଳେ ପାନ କରିବା ଏବଂ କେତେବେଳେ ଜଳକୁ ତ୍ୟାଗ କରିବା ଉଚିତ, କେଉଁ ସମୟ ତ୍ୟାଗ କରିବା ଉଚିତ, ଏ ସମସ୍ତ ବିଷୟରେ ଆସନ୍ତୁ ଆମେ ଜାଣିବା। ତ ନିର୍ଜଳା ଏକାଦଶୀ ଏଭଳି ଏକ ଏକାଦଶୀ ଯାହାକି ଯେଉଁ ବର୍ଷକରେ ଯେଉଁ 24ଟି ଏକାଦଶୀ ବା 26ଟି ଏକାଦଶୀ ଆସିଥାଏ, ଏ ସମସ୍ତ ଏକାଦଶୀ ଭିତରେ ରାଜା ହେଉଛନ୍ତି ନିର୍ଜଳା ଏକାଦଶୀ। ସମସ୍ତଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ନିର୍ଜଳା ଏକାଦଶୀ। ଏହି ଏକାଦଶୀ ଯଦି ବ୍ରତ ଆପଣ ଗୋଟିଏ ବ୍ରତ କରୁଛନ୍ତି, ଅନ୍ୟ କୌଣସି ବି ଏକାଦଶୀ ବ୍ରତ କରିପାରୁନାହାନ୍ତି କୌଣସି କାରଣବଶତଃ, କିନ୍ତୁ ଯଦି ଏହି ଗୋଟିଏ ବ୍ରତ ବି ଆପଣ, ଗୋଟିଏ ଏକାଦଶୀ ବ୍ରତ ବି ଆପଣ ଠିକ୍ ଶ୍ରାଦ୍ଧ ଆପଣ ଶ୍ରଦ୍ଧାର ସହିତ ନିଷ୍ଠାପୂର୍ବକ ଶାସ୍ତ୍ର ବିଧିପୂର୍ବକ କରିପାରୁଛନ୍ତି ଏବଂ ନିର୍ଜଳା ରହି କରିପାରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 24ଟି ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯଦି ଆପଣ ଏକାଦଶୀ ଦିନ ସୂର୍ଯ୍ୟୋଦୟରୁ ଦ୍ୱାଦଶୀ ଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏହି 24 ଘଣ୍ଟା ଯଦି ଆପଣ ନିର୍ଜଳା ରହି ଏହି ଏକାଦଶୀ ବ୍ରତକୁ ପାଳନ କରନ୍ତି, ତାହେଲେ ଆପଣଙ୍କୁ ବର୍ଷକର 24ଟି ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ସୂର୍ଯ୍ୟୋଦୟରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ ଏକାଦଶୀ ବ୍ରତ କରୁଛନ୍ତି, ଅର୍ଥାତ୍ 12 ଘଣ୍ଟା ଧରି କରୁଛନ୍ତି, ତାହେଲେ ଏହି ଏକାଦଶୀର ଆପଣଙ୍କୁ 12ଟି ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହେବ। ଏବଂ କିନ୍ତୁ ଯଦି ଆପଣ ଏକାଦଶୀ ଦିନ ନିର୍ଜଳା ନ ରହିପାରୁଛନ୍ତି କୌଣସି କାରଣବଶତଃ ଏବଂ ଆପଣ ସଫଳା ବା ସଜଳା ରହିପାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏକାଦଶୀର ପୁଣ୍ୟଫଳ ମିଳିବ, କିନ୍ତୁ କେବଳ ଗୋଟିଏ ଏକାଦଶୀର ପୁଣ୍ୟଫଳ ମିଳିବ। ତାହେଲେ ଆମେ କ'ଣ କରିବା? 24 ଏକାଦଶୀର ପୁଣ୍ୟଫଳ ପାଇବା ପାଇଁ ଯଦି ଆମେ ଚାହୁଁଛେ, ତାହେଲେ ଆମକୁ ଏକାଦଶୀ ଦିନର ସୂର୍ଯ୍ୟ ଉଦୟ ଠାରୁ ନେଇ ଦ୍ୱାଦଶୀ ଦିନର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଅର୍ଥାତ୍ ପାଳନ କରିବା ପର୍ଯ୍ୟନ୍ତ ଆପଣଙ୍କୁ ଜଳକୁ ତ୍ୟାଗ କରିବା ଉଚିତ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ଏହି ଏକାଦଶୀ ଆମେ କେବେ ପାଳନ କରିବା? ତେଣୁ ଏଥର ମଧ୍ୟ ସେହି କନଫ୍ୟୁଜନ ଅଛି ଯେ ଏକାଦଶୀ ଆମେ ଜୁନ୍ 6ରେ ପାଳନ କରିବା ନା ଜୁନ୍ 7ରେ ପାଳନ କରିବା। ଶାସ୍ତ୍ର କ'ଣ କହୁଛି? ଏବେ ସବୁଠାରୁ ଖୁସି ଖବର ହେଉଛି, ଏଇ ଦିନ ଯେଉଁ ଏକାଦଶୀ ତିଥି ପଡ଼ୁଛି, ତା ଉଭୟ 6 ତାରିଖ ଏବଂ 7 ତାରିଖ 2 ଦିନ ଧରି ଆମେ ପାଳନ କରିପାରିବା। କିନ୍ତୁ ଶାସ୍ତ୍ର କହୁଛି ଯେ ଏକାଦଶୀ ତିଥି ଆରମ୍ଭ ହେଉଛି, ଯେଉଁ ପାଞ୍ଜି କହୁଛି ଏକାଦଶୀ ତିଥି ଆରମ୍ଭ ହେଉଛି 6 ତାରିଖ ଦିନ ରାତ୍ର 2ଟା ବାଜି 15 ମିନିଟ୍ AM, ଅର୍ଥାତ୍ ସକାଳ। ଆମେ ସେଟାକୁ ଆମେ କହୁଛେ ରାତ୍ର, କିନ୍ତୁ ସେଟା ଦେଖାଯିବ ସକାଳ। ତେଣୁକରି 2ଟା 15 ଠାରୁ ଆରମ୍ଭ ହେଉଛି, ରାତ୍ରି 2ଟା 15ରୁ ଆରମ୍ଭ ହେଉଛି 6 ତାରିଖ ଦିନ। ଶେଷ ହେଉଛି କେତେବେଳେ ନା ଜୁନ୍ ମାସ 7 ତାରିଖ ଦିନ ପ୍ରାତଃ 4ଟା ବାଜି 47 ମିନିଟ୍ ସମୟରେ। ଅର୍ଥାତ୍ ତାହେଲେ ସୂର୍ଯ୍ୟଙ୍କର ଉଦିତା ତିଥି ଅନୁସାରେ ଯଦି ଆମେ ଦେଖିବା, ଆମେ ନିଶ୍ଚିନ୍ତ ରୂପେ ସମସ୍ତେ ଜୁନ୍ 6 ତାରିଖ ଦିନ ହିଁ ଏକାଦଶୀ ବ୍ରତ ପାଳନ କରିବା। କିନ୍ତୁ ଯଦି ଆପଣ ବୈଷ୍ଣବମାନଙ୍କ ପାଇଁ, ସମସ୍ତ ବୈଷ୍ଣବମାନଙ୍କ ପାଇଁ ଏକାଦଶୀ ତିଥି ସମସ୍ତେ ପାଳନ କରିବେ ଜୁନ୍ 7 ତାରିଖ ଦିନ। କେହି କେହି 7 ତାରିଖ ଦିନ ପାଳନ କରୁଛନ୍ତି, କେହି କେହି 6 ତାରିଖ ଦିନ ପାଳନ କରୁଛନ୍ତି। ତେଣୁ ସମସ୍ତ ଗୃହସ୍ଥମାନେ କିନ୍ତୁ ଆମେ ସମସ୍ତେ ଜୁନ୍ 6 ତାରିଖ ଦିନ ହିଁ ପାଳନ କରିବାକୁ ଯାଉଛି। ତାହେଲେ ଏବେ ପ୍ରଶ୍ନ ଆସୁଛି, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବ, ତାହେଲେ ଯଦି ଆମେ ଜଳକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ଏକାଦଶୀ ଦିନ, ତାହେଲେ ଆମେ କୁଳୁକୁଳୁଆ କେମିତି କରିବା, କୁଳି କେମିତି କରିବା ଏବଂ ତା ଛଡ଼ା ଆଚମନ କେମିତି କରିବା? କାହିଁକିନା ପ୍ରତ୍ୟେକ ପୂଜା ପୂର୍ବରୁ ତ ଆଚମନ କରାଯାଏ ନା, ତ ଆଚମନ କେମିତି କରାଯିବ? କିନ୍ତୁ ଏଇଠି ଆପଣଙ୍କୁ କହିଦେବାକୁ ଚାହେଁ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଆପଣ କୁଳି କରନ୍ତୁ ବା ଆପଣଙ୍କର ଆଚମନ କରନ୍ତୁ, ଏଥିରେ କୌଣସି ପାପ ଲାଗିନଥାଏ। କିନ୍ତୁ ଆଚମନ ଯଦି ଆପଣ ମନ ଭିତରେ ଆପଣ ନେଇ ଆସୁଛନ୍ତି ଯେ ମୁଁ ଆଚମନ କରିବି, ଟିକେ ଅଧିକା ଜଳ ନେଇକି ଏଇ ସମୟ ପିଇଦେବି, କାରଣ ମୁଁ ତ ଆଚମନ କରୁଛି ନା, ତାହେଲେ ଆପଣଙ୍କ ବ୍ରତ ଖଣ୍ଡିତ ହେବାର ସମ୍ଭାବନା ଅଛି। କିନ୍ତୁ ଆଚମନ ଆପଣ ଯେତେ କମ୍ ଜଳରେ, ଆପଣ ସୋରିଷ ବୁନ୍ଦା ଭଳି ଜଳରେ ଆପଣ ଆଚମନ କରିବେ ଏବଂ କୁଳି କରୁଛନ୍ତି, କୌଣସି ଜଳ ଯେପରି ଆପଣଙ୍କର ଗଳା ଦେଇ ଆପଣଙ୍କ ପେଟ ଭିତରକୁ ନଯାଏ, ତାହା ଆପଣ ସବୁବେଳେ ଦୃଷ୍ଟି ଦେବେ। କିନ୍ତୁ ଆପଣ ମନ ଭିତରେ ଆସିବ କେବଳ ମୁଁ କୁଳି କରୁଛି, କେବେ ଜଳ ବି ପାନ କରିବାକୁ ଚେଷ୍ଟା କରୁନି। ତାହେଲେ ଆପଣ ଜଳ ପାନ କେତେବେଳେ କରିବେ? କଥାରେ ଅଛି ଯେଉଁ ଆପଣଙ୍କର ଲୋକାଚାର ବା ଶାସ୍ତ୍ର ହିସାବରେ ଆପଣ ଯଦି ଆମେ ଜାଣିବାକୁ ଚାହିଁବା, ଆମେ ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆମେ 6 ତାରିଖ ଦିନ ଆମେ ଏକାଦଶୀ ବ୍ରତ ପାଳନ କରୁଛେ, ସୂର୍ଯ୍ୟ ଉଦୟ ହେଉଛନ୍ତି ପାଖାପାଖି 5ଟା ସମୟରେ, ତେଣୁକରି ବ୍ରହ୍ମ ମୁହୂର୍ତ୍ତ ପାଖାପାଖି 3:30ରୁ ସମୟରୁ ଆରମ୍ଭ ହେଇଯାଉଛି। ତାମାନେ ଆପଣ ଦିନ ରାତି 3ଟା ସମୟରେ ଆପଣ ଜଳପାନ କରିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କେବଳ ଜଳପାନ ଆପଣ କରିପାରିବେ, କିନ୍ତୁ ତା ସହିତ ନୁହଁ, ତା ଅର୍ଥ ନୁହଁ ଆପଣ ଜଳକୁ ତ୍ୟାଗ କରିଦେଇ ଜଳ ସହିତ ଆପଣ ଟିକେ କ୍ଷୀରି ଖାଇଦେବେ, ଆପଣ ଟିକେ କ୍ଷୀର ପିଇଦେବେ, କାଳେ ଭୋକ ଲାଗିବ, କ'ଣ ଲାଗିବ, ଏ ଜିନିଷ ଯେପରି ଆପଣ ମନରେ ସେ ଭାବନା ନ ଆସେ, ତା ପାଇଁ ସବୁବେଳେ ଦୃଷ୍ଟି ଦେବା ଦରକାର। କାହିଁକି ନା ଏଇ ଯେଉଁ ଉପବାସ ଆପଣ କରୁଛନ୍ତି, ଏହାର ଅର୍ଥ ହେଉଛି, ଉପବାସର ଅର୍ଥ କ'ଣ? ମୁଁ ସବୁବେଳେ କହି ଆସିଛି, ଉପବାସର ଅର୍ଥ ହେଉଛି ଭଗବାନଙ୍କ ନିକଟରେ ବାସ। ଅର୍ଥାତ୍ ଆପଣ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିବାର ମାନେ ହେଉଛି ଉପବାସ। ତେଣୁକରି ଆମେ ଯଦି ଖାଇବା ଉପରେ, ଆମର ଖାଦ୍ୟ ପଦାର୍ଥ ଉପରେ ଆମେ ସବୁବେଳେ ଦୃଷ୍ଟି ରଖିବା, ମୁଁ କେମିତି ଖାଇବି, ମୁଁ କ'ଣ ଖାଇବି, ରହିପାରିବି କି ନ ରହିପାରିବି। ଆଉ ଯଦି ବି ଆପଣ ରହିଯାଉଛନ୍ତି ଏକାଦଶୀ ଦିନ ନିର୍ଜଳା ରହୁଛନ୍ତି, କେବେ ବି ନିଜକୁ ଗର୍ବ କରି କହିବେନି ଯେ ମୁଁ ଏକାଦଶୀ ଦିନ ନିର୍ଜଳା ଅଛି, ମୁଁ ଏକାଦଶୀ ଦିନ ନିର୍ଜଳା ରହିଛି, ଜଳ ଟିକେ ପିଇନି, ମୁଁ ରହିଛି। ନା, ଆପଣ ସବୁବେଳେ କହିବେ ଭଗବାନଙ୍କର ଅଶେଷ କୃପା, ଅଶେଷ କରୁଣାରୁ, ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏହି ଏକାଦଶୀ ବ୍ରତକୁ ନିର୍ଜଳା ରହି କରିଆସୁଛି। କେବଳ ଭଗବାନଙ୍କ କୃପା ହେଲେ ହିଁ ଆପଣ ଏହି ନିର୍ଜଳା ବ୍ରତକୁ କରିପାରିବେ, ଅଥବା ଆପଣ କେବେ ବି ଆପଣଙ୍କର ଯଦି ଅହଂଭାବ ଆସିଗଲା, ଯଦି ଆପଣ ନିର୍ଜଳା ବ୍ରତ କେବେ ବି କରିପାରିବେ ନାହିଁ। ସେଥିପାଇଁ ମନେ ରଖିବେ, ଆପଣ ଭଗବାନଙ୍କ ନିକଟରେ ସବୁବେଳେ ଧନ୍ୟବାଦ ଦେବେ, ଭଗବାନଙ୍କୁ ହିଁ ଧନ୍ୟବାଦ ଦେବେ। ଏହି ଏକାଦଶୀ ବ୍ରତକୁ ଯଦି ଆପଣମାନେ ଶ୍ରଦ୍ଧାପୂର୍ବକ ଶାସ୍ତ୍ର ବିଧିପୂର୍ବକ କରୁଛନ୍ତି, ତାହେଲେ ସନ୍ତାନ ସୁଖ ପାଇବାର ମଧ୍ୟ ରହିଛି। ଯେଉଁ ନାରୀମାନେ, ଯେଉଁ ମହିଳାମାନେ ସନ୍ତାନ ସୁଖ ପ୍ରାପ୍ତ ପାଇ କରିନାହାନ୍ତି, ଯେଉଁ ବିବାହର ବହୁତ ବର୍ଷ ଅତିକ୍ରମ କରିସାରିଛି କିନ୍ତୁ ସନ୍ତାନ ସୁଖର ଖୁସି ପାଇନାହାନ୍ତି, ସେମାନେ ମଧ୍ୟ ସନ୍ତାନ ସୁଖର ଅଧିକାରୀ ହେଇପାରିବେ। ତା ଛଡ଼ା ଧନଧାନ୍ୟ ହେଇପାରିବ, ଧନଧାନ୍ୟ ପାଇପାରିବେ, ଆପଣଙ୍କ ଘରେ ଗୃହରେ ଶାନ୍ତି ଆସିପାରିବ ଏବଂ ଆପଣଙ୍କ କରିଥିବା ସମସ୍ତ ପାପରୁ ମଧ୍ୟ ଆପଣ ନିଜକୁ ମୁକ୍ତି କରିପାରିବେ। ଏହି ଏକାଦଶୀ ହେଉଛି, ମୁଁ ପ୍ରଥମରୁ କହି ଆସିଛି, ଏହି ଏକାଦଶୀ ହେଉଛି ସମସ୍ତ ଏକାଦଶୀ ଭିତରେ ଶ୍ରେଷ୍ଠ ଏବଂ ସମସ୍ତ ଏକାଦଶୀ ଭିତରେ ରାଜା କୁହନ୍ତି। ତା ଛଡ଼ା ଆମେ ମାନେ ଚିନ୍ତା କରିପାରୁଥିବେ, ଏକାଦଶୀ ବ୍ରତ ସବୁବେଳେ ପାଇଁ କଷ୍ଟ। କୌଣସି ବ୍ରତ କରନ୍ତୁ, ସବୁବେଳେ ପାଇଁ କଷ୍ଟ ହୋଇଥାଏ। ଯଦି ଏହି ଏକାଦଶୀ ବ୍ରତ ଜ୍ୟେଷ୍ଠ ମାସରେ ନ ଆସି ମାଘ ମାସରେ ପଡ଼ିଥାନ୍ତା, ପୌଷ ମାସରେ ପଡ଼ିଥାନ୍ତା, ତାହେଲେ ଆପଣ ସେ ସମୟରେ କ'ଣ କରିଥାନ୍ତେ? ଯାହା ହଉ, ଏଇ ସମୟରେ ପଡ଼ିଛି, ଶୀତ ଦିନେ ପଡ଼ିଛି, ତେଣୁ ମୁଁ ଜଳ ତ ପିଇବି ନାହିଁ, ତ ଏକାଦଶୀ ବ୍ରତକୁ ଆରାମସେ କରିପାରିବି। କିନ୍ତୁ ଜ୍ୟେଷ୍ଠ ମାସ, ଯାହାକି ସୂର୍ଯ୍ୟଙ୍କର ଉତ୍ତାପ ଅଧିକ ଥାଏ ଏବଂ ଖରାର ମାତ୍ରା ବଢ଼ିଥାଏ, ଗରମ ଲାଗିଥାଏ, ସେ ସମୟରେ ଯଦି ଆପଣ ନିର୍ଜଳ ରହି ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିପାରୁଛନ୍ତି, ତାହେଲେ ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପରିବାର ବହୁତ ହି ସୁଖ ଶାନ୍ତରେ, ସୁଖ ସମୃଦ୍ଧିରେ ଘଟିବ ଏବଂ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ସୁଖ ଲହରୀ ଖେଳି ଉଠିବ। ତେଣୁ ଆପଣମାନେ ଆସନ୍ତୁ, ଆମେ ସମସ୍ତେ ମିଶି ଏହି ପବିତ୍ର ନିର୍ଜଳା ଏକାଦଶୀ ବ୍ରତକୁ କରିବା। କେବେ ନା ଜୁନ୍ ମାସ 6 ତାରିଖ ସମସ୍ତ ଗୃହସ୍ଥମାନଙ୍କ ପାଇଁ ଏବଂ ସମସ୍ତ ବୈଷ୍ଣବମାନେ ଯାହାକି ଜୁନ୍ 7 ତାରିଖ ଦିନ ଏହି ବ୍ରତକୁ କରିବେ। ଏବଂ ଏହି ବ୍ରତର ଏକ ଅନ୍ୟ ନାମ ମଧ୍ୟ ରହିଛି, ଯାହାକୁ କୁହାଯାଏ ପାଣ୍ଡବା ନିର୍ଜଳା ଏକାଦଶୀ ବା ଭୀମସେନୀ ଏକାଦଶୀ। ତ କାହିଁକି କୁହାଯାଏ, ତାର ମଧ୍ୟ ଏହି ବ୍ରତର ଏକ ବ୍ରତ କଥା ରହିଛି ଏବଂ ଏହି ବ୍ରତର ପାରଣ ବିଧି ଆମେ କିଭଳି କରିବା, ଏହାକୁ ମୁଁ ଅନ୍ୟ ଏକ ଭିଡ଼ିଓ ନେଇ ଆପଣଙ୍କ ସମ୍ମୁଖକୁ ଆସିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ଭିଡ଼ିଓଟିର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ମଧ୍ୟ ଅନୁରୋଧ ରହିଲା, ଯାହାକି ଅନ୍ୟ ସମସ୍ତ ଭକ୍ତମାନଙ୍କ ପାଖରେ, ସମସ୍ତ ଜନଗଣମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏହି ନିର୍ଜଳା ଏକାଦଶୀ ବିଷୟରେ ଜାଣିପାରିବେ ଏବଂ ଏହି ବ୍ରତକୁ କରି ତାର ପୁଣ୍ୟଫଳ ପାଇପାରିବେ। ରହିଲି, ରାଧେ ରାଧେ।